ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ବହୁତ ସାରା କ୍ୱେଶ୍ଚେନ୍ ଆସୁଛି, ଯାହାର ଆନ୍ସର୍ ମୁଁ ଏ ଭିଡ଼ିଓରେ ଦେବା ପାଇଁ ଚାହୁଁଛି। ପ୍ରଥମ କ୍ୱେଶ୍ଚେନ୍ ହେଉଛି, ଯେଉଁମାନଙ୍କର ମେଟ୍ରିକରେ କମ ମାର୍କ ଅଛି ସେମାନଙ୍କର ସିଲେକ୍ସନ୍ ହେବ କି ନାହିଁ? ଆଉ ସେକେଣ୍ଡ କ୍ୱେଶ୍ଚେନ୍ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ଆପଣମାନେ ଫର୍ମ ଆବେଦନ କରିପାରିବେ କି ନାହିଁ? ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ଜେନେରାଲ ପିଲାମାନଙ୍କ କତିରୁ ଷ୍ଟାର୍ଟ କରିବା, ଜେନେରାଲ ଆଉ OBC। Okay, ଯେଉଁଠି ଜେନେରାଲ ପିଲାଙ୍କ ପାଇଁ ଭେକେନ୍ସି ଅଛି 1751ଟି ପଦବୀ ଭେକେନ୍ସି ଅଛି, ଆଉ OBC ପିଲାଙ୍କ ପାଇଁ ଭେକେନ୍ସି ଅଛି 474ଟି ପଦବୀ ଭେକେନ୍ସି ଅଛି। ତ ସେମାନଙ୍କର ଯାହା କଟ୍ ଅଫ୍ ଯିବ ମୁଁ କହିଦେଉଛି, ସେମାନଙ୍କର କଟ୍ ଅଫ୍ 80%ରୁ 95 ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତ ପୂର୍ବ ବର୍ଷର କଟ୍ ଅଫ୍ ଥିଲା 90ରୁ ଷ୍ଟାର୍ଟ ହେଇଯାଇଥିଲା, 90ରୁ ଆପଣଙ୍କର 95 ଭିତରେ ଥିଲା ପୂର୍ବ ବର୍ଷର। କାରଣ ପୂର୍ବ ବର୍ଷର ଟୋଟାଲ୍ ଭେକେନ୍ସି ଥିଲା 1700 ସମଥିଙ୍ଗ ବା 1800 ପାଖାପାଖି ଭେକେନ୍ସି ଥିଲା। ତ ବର୍ତ୍ତମାନ ତିନି ଗୁଣା ଭେକେନ୍ସି ରହିଛି, 4392ଟି ପଦବୀ ରହିଛି। ତେଣୁ 80%ରୁ 95 ଭିତରେ ଆପଣଙ୍କର ସିଲେକ୍ସନ୍ ରହିବ। ହୁଏତ ୟାଠାରୁ କମ୍ ଆପଣଙ୍କର ସିଲେକ୍ସନ୍ ବି ହେଇପାରେ। ତାପରେ ଆପଣଙ୍କର ରହିଲେ EWS। EWS, ତ ସେମାନଙ୍କ ପାଇଁ ଟୋଟାଲ୍ ପଦବୀ ରହିଛି 417ଟି ପଦବୀ ଭେକେନ୍ସି ରହିଛି। ତ ସେମାନଙ୍କର ଯେଉଁ ସିଲେକ୍ସନ୍ ହେବ, ଆପଣଙ୍କ ଦେଖନ୍ତୁ, 76%ରୁ 85% ଭିତରେ ସେମାନଙ୍କର ସିଲେକ୍ସନ୍ ରହିବ EWS। ତାପରେ SC ପିଲାମାନଙ୍କ ପାଇଁ ଦେଖନ୍ତୁ, ପୂର୍ବ ବର୍ଷ ଆପଣମାନେ ଯଦି ଦେଖିବେ, SC ଆଉ ST ପିଲାମାନଙ୍କୁ 70% ବି ସିଲେକ୍ସନ୍ କରାଯାଇଥିଲା। ହୁଏତ ବର୍ତ୍ତମାନ ବି 70% ମୁଁ ନେଉଛି, କାରଣ ବର୍ତ୍ତମାନ କମ୍ପିଟିସନ୍ ବି ବହୁତ ଅଧିକା ହେଇଯାଇଛି। ତ 70%ରୁ 85 ଭିତରେ ଆପଣଙ୍କର ସିଲେକ୍ସନ୍ ରହିବ SC ପିଲାଙ୍କର। ST ପିଲାଙ୍କର ମଧ୍ୟ ସେମ୍ ଟୁ ସେମ୍ ରହିବ। ତ SC ପିଲାଙ୍କ ପାଇଁ 652ଟି ଭେକେନ୍ସି ଥିଲାବେଳେ ST ପିଲାଙ୍କ ପାଇଁ 964 ଭେକେନ୍ସି ଅଛି। ତ ଆପଣ ଯଦି SC ST, ତାହେଲେ ଆପଣଙ୍କର ପାଇବାର ଚାନ୍ସେସ୍ ବହୁତ ବଢ଼ିଆ ରଖାଯାଇଛି। ତାପରେ ରହିଛି PH candidate. PH candidate ପାଇଁ ଆପଣଙ୍କର ଟୋଟାଲ୍ ଅଛି 134ଟି ପଦବୀ ଖାଲି ଅଛି। ତ ସେମାନଙ୍କୁ ମଧ୍ୟ 75%ରୁ 80% ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତ ଏଇଭଳି ଭାବେ କଟ୍ ଅଫ୍ ରଖାଯାଇଛି। ଏଇ ଯେଉଁ କଟ୍ ଅଫ୍ ମୁଁ କହିଲି, ଆପଣଙ୍କର କଟ୍ ଅଫ୍ ୟାଠାରୁ 5% କି 10% କମ୍ ବି ହେଇପାରେ, ଚାନ୍ସେସ୍ ଅଛି, କାରଣ ବହୁତ ସାରା ପଦବୀ ଅଛି। ତ ଡିପେଣ୍ଡ କରେ, ଯେତେବେଳେ ଆପଣ ବି ଆପ୍ଲାଏ କରୁଛନ୍ତି, ଯଦି ଆପଣମାନେ ସହରାଞ୍ଚଳ ସାଇଡ଼୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ପାଇବା ଟିକେ କଷ୍ଟ ହେବ। ଓକେ, ଯଦି ଆପଣମାନେ ଗ୍ରାମାଞ୍ଚଳ ଭିତରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପାଇବା ପାଇଁ ଚାନ୍ସେସ୍ ବହୁତ ରହିବ, କାରଣ ସହରାଞ୍ଚଳ ଟିକେ ଅଧିକା କମ୍ପିଟିସନ୍, ଗ୍ରାମାଞ୍ଚଳ ଟିକେ କମ୍ କମ୍ପିଟିସନ୍। ତ ସେଇ ଅନୁସାରେ ଆପଣ ଦେଖିକି ଆବେଦନ କରିବେ। ଯେଉଁ ଜାଗାରେ କମ୍ ଆବେଦନ ହେଉଛି, ଅଧିକା ପୋଷ୍ଟ ଅଛି, ଆପଣମାନେ ସେଇ ଜାଗାରେ ହିଁ ଆବେଦନ କରନ୍ତୁ, ପାଇବାର ଚାନ୍ସେସ୍ ରହିବ। ଆଉ ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ସେକେଣ୍ଡ ଥିଙ୍ଗ, ଯେଉଁମାନେ କମ୍ପ୍ୟୁଟର, ବହୁତ ସାରା ପିଲା ଅଛନ୍ତି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ସେମାନେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଯାଉଛି, ସେତେବେଳେ ଆପଣ ଜଏନ୍ କରିବେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମେଟ୍ରିକ୍ ମାର୍କ ବହୁତ ଅଧିକା ଅଛି, ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଆବେଦନ କରିନିଅନ୍ତୁ। ଆପଣମାନେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଯୋଗାଯୋଗ କରିପାରିବେ, ହୁଏତ ସେମାନେ ଆପଣମାନଙ୍କୁ ସାହାଯ୍ୟ କରିବେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ। ଯାହାକି ଅପଡ଼େଟ୍ ଥିଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching this video. Jay Jagannath, Jay Hind.